ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ତଳେ ଗଞ୍ଜେଇ, ଉପରେ ନାମିଦାମୀ କମ୍ପାନୀର ଲେବଲ ବାଜିଥିବା ସପିଂ ଟ୍ରଲି ଓ ବାସ୍କେଟ ରହିଛି। ହାଇଦ୍ରାବାଦରୁ ଟ୍ରକଟି ରିଲାଏନ୍ସ କମ୍ପାନୀର ଟ୍ରଲି ଓ ବାସ୍କେଟ ନେଇ ଉତ୍ତରପ୍ରଦେଶ ଯାଉଥିଲା। ତେବେ ବାଟରେ ଆନ୍ଧ୍ର ଦାରାକୋଣ୍ଡା ଅଞ୍ଚଳରୁ 20ଟି ପ୍ୟାକେଟରେ 5 କ୍ୱିଣ୍ଟାଲ ଗଞ୍ଜେଇ ଲୋଡ୍ କରି ଉତ୍ତରପ୍ରଦେଶକୁ ଚାଲାଣ କରିବା ଲାଗି ଲକ୍ଷ୍ୟ ରଖିଥିଲେ ମାଫିଆ। ତେବେ ଚିତ୍ରକୋଣ୍ଡା ପୋଲିସର ଯାଞ୍ଚ ବେଳେ ଗଞ୍ଜେଇ ଚାଲାଣର ପୁଷ୍ପା ଷ୍ଟାଇଲକୁ ଦେଖି ତାଜୁବ ହୋଇପଡ଼ିଥିଲା ପୋଲିସ ଅଧିକାରୀ। ଟ୍ରଲି ଓ ବାସ୍କେଟ ମଝିରେ ଅତି ଚତୁରତାର ସହ 50 ଲକ୍ଷ ଟଙ୍କାର ଗଞ୍ଜେଇ ଚାଲାଣ କରାଯାଉଥିଲା। ତେବେ ପୋଲିସ ଟ୍ରକ୍ ସମେତ ଗଞ୍ଜେଇ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ପୁଷ୍ପା ଫିଲ୍ମ ଦେଖି କେମିତି ଚୋରିର ମନ୍ତ୍ର ପାଇଥିଲେ ଲୁଟେରା ଏବଂ କେମିତି ମଦ ଚାଲାଣ କରୁଥିଲେ ଟ୍ରକଟିକୁ ଏବଂ ଟ୍ରକକୁ କେମିତି କିଛି ଅଲଗା ପ୍ରକାର ଭଳି ଦେଖାଯାଉଥିଲା। କିନ୍ତୁ ଏହାପରେ ପରେ ପୁଣି ଥରେ ଆଉ ସେଭଳି ଏକ ଖବର ଆସୁଛି, ଯେଉଁଠି ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ ହେଉଛି। ତଳେ ଗଞ୍ଜେଇ, ଉପରେ ନାମିଦାମୀ କମ୍ପାନୀର ଲେବଲ ବାଜିଥିବା ସପିଂ ଟ୍ରଲି ଓ ବାସ୍କେଟ ରହିଛି। ତେବେ ହାଇଦ୍ରାବାଦରୁ ଟ୍ରକଟି ରିଲାଏନ୍ସ କମ୍ପାନୀର ଟ୍ରଲି ଓ ବାସ୍କେଟ ନେଇ ଉତ୍ତରପ୍ରଦେଶ ଯାଉଥିଲା। ତେବେ ବାଟରେ ଆନ୍ଧ୍ର ଦାରାକୋଣ୍ଡା ଅଞ୍ଚଳରୁ 20ଟି ପ୍ୟାକେଟରେ 5 କ୍ୱିଣ୍ଟାଲ ଗଞ୍ଜେଇ ଲୋଡ୍ କରି ଉତ୍ତରପ୍ରଦେଶକୁ ଚାଲାଣ କରିବା ଲାଗି ଲକ୍ଷ୍ୟ ରଖିଥିଲେ ମାଫିଆ। ଫଳରେ ପୋଲିସ ପାଖରେ ଏହି ଖବର ପହଞ୍ଚି ପାରିଥିଲା ଏବଂ ରେଡ୍ ବେଳେ ଏହି ସତ ପଦାକୁ ଆସିଥିଲା ଏବଂ ଟ୍ରକଟିରୁ ବସ୍ତା ବସ୍ତା ଗଞ୍ଜେଇ ଜବତ ମଧ୍ୟ ହୋଇଥିଲା। ପାଖାପାଖି 50 ଲକ୍ଷ ଟଙ୍କାର ଗଞ୍ଜେଇ ଥିବା ନେଇ ସୂଚନା ରହିଛି। ତେବେ ପୋଲିସ ଟ୍ରକ୍ ସମେତ ଗଞ୍ଜେଇ ଜବତ କରିବା ସହ ଡ୍ରାଇଭର ଏବଂ ହେଲ୍ପରକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି।